ଗତକାଲି ସନ୍ଧ୍ୟାରେ ଆଇଜି ପାର୍କରେ ଅସାଧାରଣ ଘଟଣା ଘଟିଥିଲା। ଅର୍ଥାତ୍ ଆପଣ ଦେଖୁଥିବେ ଯେ ରାଜଧାନୀରେ କିଭଳି ଅସୁରକ୍ଷିତ ମହିଳା ରହୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ଆଇଜି ପାର୍କରେ ଗତକାଲି ଘଟଣା ଘଟିଥିଲା, ଅର୍ଥାତ୍ ଯେତେବେଳେ ପାର୍କରେ ଦୁଇ ପ୍ରେମୀ ଯୁଗଳ ବସିଥିଲେ, ଆଲୋଚନା କରୁଥିଲେ, କୋଉଠି ନା କୋଉଠି ଇଏ ତିନିରୁ ଅଧିକ ଯୁବକମାନେ ଯେଉଁମାନଙ୍କୁ ବର୍ତ୍ତମାନ ଗାଡ଼ିରେ ନିଆଯାଉଛି, ଆପଣ ସିଧାସଳଖ ଦେଖୁଥିବେ ଇଏ କ୍ୟାପିଟାଲ ଥାନାର ଦୃଶ୍ୟ, ଯେଉଁଠିକି ଏ ତିନି ଜଣ ଯୁବକ ଯେଉଁମାନେ ଥିଲେ ଗତକାଲି ଆଇଜି ପାର୍କରେ ଯେଉଁ ପ୍ରେମୀ ଯୁଗଳ ରହିଥିଲେ, ସେମାନଙ୍କ ତାଙ୍କୁ କମେଣ୍ଟ ମାରିବା ଏବଂ କଥା ଯୁକ୍ତିତର୍କ କରିକି ଏବଂ ଯେଉଁ ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯିଏ ରହିଥିଲେ ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ତେଣୁ କରିକି ଇଏ ଘଟଣା ଯେତେବେଳେ ଥାନାରେ ଆସି ପହଞ୍ଚିଥିଲା ଏବଂ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚି ଆଇଜି ପାର୍କରେ ଥିବା ସେଇ ତିନିରୁ ଯେଉଁ ଉର୍ଦ୍ଧ୍ୱ ଯୁବକମାନେ ଯେଉଁମାନେ କମେଣ୍ଟ ମାରିଥିଲେ, ସେମାନଙ୍କୁ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଏବଂ ପରେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି କ୍ୟାପିଟାଲ ଥାନାର ଦୃଶ୍ୟ, ଯେଉଁଠିକି ଗତକାଲି ମାମଲା ଯେଉଁ ରହିଥିଲା ଯେ ଆଇଜି ପାର୍କରେ ଯେତେବେଳେ ଦୁହେଁ କଥା ହେଉଥିଲେ, ପ୍ରେମୀ ଯୁଗଳ ବସି ନିରୋଳାରେ ବସି ଗପୁଥିଲେ, କୋଉଠି ନା କୋଉଠି ଯେଉଁ ଯୁବକମାନେ ରହିଥିଲେ, ଯେଉଁମାନଙ୍କୁ କ୍ୟାପିଟାଲ ଥାନା ପୋଲିସ ଅଟକ ରଖିଛି, ସେମାନେ ଦୁଇ ଜଣ ସେଠି କମେଣ୍ଟ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ କଥା କଟାକଟି ଯୁକ୍ତିତର୍କ ହେଇଥିଲା ଏବଂ ଯାହାର ଭିଜୁଆଲ ମଧ୍ୟ ଆମର ସ୍କ୍ରିନ୍ରେ ଦେଖାଇ ପାରୁଛୁ ଆମେ ଯେ କିଭଳି ଗତକାଲି ପାର୍କରେ ଇଏ ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ବର୍ତ୍ତମାନ ରାଜଧାନୀ ଅସୁରକ୍ଷିତ ରହିଥିବା ବେଳେ କୋଉଠି ନା କୋଉଠି ଇଏ ଯୁବକମାନଙ୍କ ଯେତେବେଳେ କୌଣସି ନିରଳା ଜାଗା ଦେଖୁଛନ୍ତି, କୌଣସି ଧମକ ଚମକ ଦେଉଛନ୍ତି ଏବଂ ମହିଳାମାନଙ୍କୁ କମେଣ୍ଟ ମାରିବା ହେଉ, ପ୍ରେମୀ ଯୁଗଳଙ୍କୁ ହଇରାଣ ହରକତ କରିବା ଏବଂ ଇଏ ବିଚ୍ ରାଜରାସ୍ତାରେ ଘଟଣା ଘଟେଇବା, ଏଭଳି କାଣ୍ଡ ଘଟାଉଛନ୍ତି, ଯାହାଫଳରେ ପୋଲିସ ମଧ୍ୟ ନାକେଦମ ହେଉଛି। କିନ୍ତୁ ଗତକାଲି ଆଇଜି ପାର୍କରେ ଯେତେବେଳେ ଏଭଳି ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନାକୁ ଫୋନ୍ କରାଯାଇଥିଲା, କ୍ୟାପିଟାଲ ଥାନାର ପୋଲିସ ପହଞ୍ଚିକି ଦୁଇ ଜଣ ଯୁବକ ଯେଉଁମାନେ କମେଣ୍ଟ ମାରୁଥିଲେ, ହଇରାଣ ହରକତ କରୁଥିଲେ, ସେମାନଙ୍କୁ ଅଟକ ରଖିଥିଲା। ବର୍ତ୍ତମାନ ଯେଉଁ ମହିଳାମାନେ ଯେଉଁଠି ପ୍ରେମୀ ଯୁଗଳମାନେ ବସୁଛନ୍ତି, ସେମାନଙ୍କୁ ଧମକ ଚମକ ଦେବା ସହିତ ସେମାନଙ୍କ ସହିତ ଅସଦାଚରଣ କରିଥିଲେ। ତେଣୁ ସେମାନଙ୍କୁ ଅଟକ ରଖିବା ସହିତ ବର୍ତ୍ତମାନ ପୋଲିସ ସିଧାସଳଖ ଆକ୍ସନ୍ ନେଇଛି ଏବଂ ଆଗାମୀ ଦିନରେ କିଭଳି ପାର୍କକୁ ସୁରକ୍ଷା ଦିଆଯିବ ତା ଉପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।